ଆମେ ଡିସ୍କସନ୍ କରୁଥିଲେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ସେଥିରେ ମୁଁ ସଂଶ୍ଳେଷିତ ତନ୍ତୁ କ'ଣ କହିଦେଇଛି, ସଂଶ୍ଳେଷିତ ତନ୍ତୁର କେତେଟା ଏକ୍ଜାମ୍ପଲ୍ ବି ଦେଇଦେଇଛି। ତାପରେ ପ୍ଲାଷ୍ଟିକ୍ ହେଲା ଆମର ଦୁଇ ପ୍ରକାର, ଥର୍ମୋପ୍ଲାଷ୍ଟ ଗୋଟେ, ଥର୍ମୋସେଟିଂ ପ୍ଲାଷ୍ଟିକ୍, ସେଇଟା ବି କହିଦେଇଛି, ତା ଏକ୍ଜାମ୍ପଲ୍ ବି ଦେଇଦେଇଥିଲି। ପ୍ଲାଷ୍ଟିକ୍ସର ପ୍ରକୃତି ବି ଆମେ ଡିସ୍କସନ୍ କରିସାରିଛନ୍ତି। ତାହେଲେ ଆଜି ଆମେ ଡିସ୍କସନ୍ କରିବା କ'ଣ? ପ୍ଲାଷ୍ଟିକ୍ସର ଉପଯୋଗିତା। ତାହେଲେ ଆମେ ଯେଉଁ ପ୍ଲାଷ୍ଟିକ୍ର ତାର କାମ କ'ଣ? ତାହେଲେ ଦେଖ, ଷ୍ଟାର୍ଟ କରିବା। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ସ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। ଆମେ ଯଦି କିଛି ଗୋଟେ ଷ୍ଟିଲ୍ର କି କିଛି ଗୋଟେ ଲୁହା ତମ୍ବା ପାତ୍ର କିଣିବା, ତାହେଲେ ଆମକୁ ଯେତିକି ଆଫୋର୍ଡ଼ କରିବାକୁ ପଡ଼ିବ, ଯଦି ଆମେ ସେଇ ପ୍ଲାଷ୍ଟିକ୍ର କିଣୁଛନ୍ତି, ତାହେଲେ ଆମକୁ କମ୍ ପଇସା ଦେବାକୁ ପଡ଼ିବ, କାହିଁକିନା ଧାତୁ ତିଆରି ଜିନିଷର ମୂଲ୍ୟ ଅଧିକା, ପ୍ଲାଷ୍ଟିକ୍ର ଜିନିଷ ଗୁଡ଼ାକ ବହୁତ କମ୍। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର, ମୂଲ୍ୟ ଅଧିକ। କାଚ ଆଉ ଚିନାମାଟିର ଯଦି କିଛି ଜିନିଷ କିଣିବା, ତାହେଲେ ସେଟାର ପ୍ରାଇସ୍ ଏକରେ ଅଧିକ, ଦୁଇରେ ସେଇଟା ଭାଙ୍ଗିଯିବ। ତଳେ ଯଦି ହାତରୁ ଖସିକି ପଡ଼ିଗଲା, ତାହେଲେ ସେଇଟା ଭାଙ୍ଗିଲା। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା। କିନ୍ତୁ ପ୍ଲାଷ୍ଟିକ୍ଟା କ'ଣ? ଫାଷ୍ଟ ଆମର ହାଲୁକା, ଓଜନ ନାହିଁ। ଦୁଇରେ ଅଭଙ୍ଗୁର। କିଛିଟା ପ୍ଲାଷ୍ଟିକ୍ ଏମିତି ଅଛି, ମୋଷ୍ଟ ଅଫ୍ the ପ୍ଲାଷ୍ଟିକ୍, ଯେଉଁଟାକି ହାତରୁ ପଡ଼ିଲେ ଭାଙ୍ଗିବନି, ଆଉ ସେଇଟା ଦୀର୍ଘସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ସୁନ୍ଦର, ଆଉ ସବୁଠୁ ବେଷ୍ଟ ପଏଣ୍ଟ ହେଉଛି ସେଇଟା ଆମକୁ ଶସ୍ତାରେ ମିଳିବ। ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ର ଉପଯୋଗିତା। ତାହେଲେ ଯେତେ ସବୁ ପ୍ରକାର ପ୍ଲାଷ୍ଟିକ୍ ଅଛି, ତାଙ୍କର କ'ଣ ସବୁ କାମ ଅଛି, ତାକୁ ଆଲୋଚନା କରାହେଇଛି। ତାହେଲେ ଦେଖ, ପଲିଥିନ୍। ପଲିଥିନ୍ ବି ଗୋଟେ ପ୍ରକାର ଆମର ପ୍ଲାଷ୍ଟିକ୍। ସେଥିରେ ଆମର ମୁଣି, କ୍ଷୀର, ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍, ଏଗୁଡ଼ା ସବୁ ଯେଉଁଟା ଆମେ ନିତ୍ୟ ବ୍ୟବହାରକାରୀ ଜିନିଷ, ଏଇଟା ତିଆରି କରାଯାଇଥାଏ। ଯଦି ଆମେ କିଛି ପେପର, କିଛି ଠୁଙ୍ଗା ଇତ୍ୟାଦି ୟୁଜ୍ କରିବା, ତାହେଲେ ତ ସେଥିରେ ଆମେ କ୍ଷୀର, ତେଲ ପାଉଚ୍ ଏଗୁଡ଼ା ସବୁ ଆଣିପାରିବାନି ନା। ଆଉ ସେଥିପାଇଁକି ଆମକୁ ହେଲ୍ପ କରେ କିଏ? ପଲିଥିନ୍, ଯେଉଁଟାକି ଗୋଟେ ପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍। ଆଉ ଆମର ଟ୍ୟୁବ୍ ହଉ, ବାଲ୍ଟି ହଉ, ଫଟୋ ଫ୍ରେମ୍, ଆମର ଯେଉଁ ଟାଙ୍କି ଥାଏ କୋଠା ଉପରେ, ଯେଉଁଥିରେ କି ଆମର ପାଣି ଥାଏ, ସେଥିରେ ଆମ ସେଇଟା ବି ମଧ୍ୟ ଆମର ପ୍ଲାଷ୍ଟିକ୍ରୁ ତିଆରି ହେଇଥାଏ। ତ ଏଗୁଡ଼ା ସବୁ ପଲିଥିନ୍ ୟୁଜ୍ କଲା। ସେମିତି ଆମର ପି.ଭି.ସି ପାଇପ୍ ଯେଉଁଟାକୁ କୁହନ୍ତି ପଲିଭିନାଇଲ୍ କ୍ଲୋରାଇଡ଼୍, ସେଥିରେ ଆମ ଶିଶି, ଶିଶି ମାନେ ଛୋଟ ଛୋଟ ବୋଟଲକୁ କୁହନ୍ତି ଶିଶି। ତାପରେ ବୋଟଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ ଯେଉଁଟା ସୋଲ୍ ଥାଏ, ଆମର ଯେଉଁ ଜୋତାର ତଳ ଭାଗ, ଠିକ୍ ଅଛି, ଯେଉଁଟା ସୋଲ୍, ବର୍ଷା ଦିନର ଜୋତା ଯେଉଁଟାରେ ପାଣି ଲାଗେନି, ଯେଉଁଟାକି ୱାଟର ପ୍ରୁଫ୍, ଚପଲ, ବର୍ଷାତି ମାନେ ରେନକୋଟ୍, ଏଗୁଡ଼ା ସବୁ ତିଆରି କରାଯାଏ କେଉଁଥିରୁ? ଆମର ପିଭିସିରୁ। ତାପରେ ଆସିଲା ଆମର ଦେଖ ପଲିପ୍ରପିନ୍। ପଲିପ୍ରପିନ୍ରେ ଆମର ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ତିଆରି ହୁଏ କେଉଁଥିରୁ? ପଲିପ୍ରପିନ୍ରୁ। ତାପରେ ଆସିଲା ପଲିଷ୍ଟିରିନ୍, ଯେଉଁଟାକି କୁହନ୍ତି ଥର୍ମୋକୋଲ୍ ବି କୁହନ୍ତି। ତାହେଲେ ପଲିଷ୍ଟିରିନ୍ ଅନ୍ୟ ନାମ କ'ଣ? ଥର୍ମୋକୋଲ୍। ଏହି ଶ୍ରେଣୀଭୁକ୍ତ, ଯାହାକୁ କୃତ୍ରିମ ସୋଲ ବୋଲି କୁହାଯାଏ। ତାହେଲେ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କର। କୃତ୍ରିମ ସୋଲ କାହାକୁ କୁହନ୍ତି? କୃତ୍ରିମ ସୋଲ ହେଲା ଆମର କିଏ? ପଲିଷ୍ଟିରିନ୍ ବା ତାକୁ ଥର୍ମୋକୋଲ୍ ବୋଲି କୁହନ୍ତି। ତାପରେ ଆମର ଏଥିରେ କ'ଣ ତିଆରି କରାଯାଏ? ଆମର କାଚର ଜିନିଷ ହଉ, ଔଷଧର ବୋତଲ ହଉ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି, ଏଗୁଡ଼ାକର ସବୁ ପ୍ୟାକିଂରେ ବ୍ୟବହାର କରାଯାଏ କ'ଣ? ପଲିଷ୍ଟିରିନ୍। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହାର କରାଯାଏ। ମାନେ ଫ୍ରିଜ୍ ଆଉ କୁଲର୍ ଯେଉଁଥିରେ କି ଆମକୁ ହିଟ୍ ଯେଉଁଥିରେ ଫ୍ଲୋ କରିବନି, ତାପଟା ପରିବହନ କରେନି, ସେଇଥିରେ ବ୍ୟବହାର କରାଯାଏ କାହାକୁ? ପଲିଷ୍ଟିରିନ୍କୁ। ବିଭିନ୍ନ ଉତ୍ସବ ସାଜସଜା ପାଇଁ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହାର କରାଯାଏ। ଠିକ୍ ଅଛି, ଗଲା। ତାପରେ ଏବେ ଆସିଲା ଆମର ଟେଫଲନ୍। ଟେଫଲନ୍ଟା କ'ଣ? ଟେଫଲନ୍ ଆମର ନନଷ୍ଟିକ୍ କଢ଼େଇ, ଯେଉଁଥିରେ କି ଆମର ଖାଇବା ଜିନିଷ ବନେଇଲେ ଲାଗିଯାଏନି, ତେଲ ଅଏଲ୍ ଜିନିଷ ଗୁଡ଼ା ଲାଗିଯାଏନି, ଯେଉଁଟାକି ତୁମେ ଇଜିଲି ସଫା କରିପାର। ନନଷ୍ଟିକ୍ ଯେଉଁଟା, ସେଇଟା ହିଁ ଆମର ଟେଫଲନ୍ ତିଆରି ହୋଇଥାଏ। ନନଷ୍ଟିକ୍ କଢ଼େଇ, ତାୱା, ପ୍ରେସର୍ କୁକର୍ ଏଗୁଡ଼ା ସବୁ ତିଆରି ହେଇଥାଏ, ଯେଉଁଥିରେ କି ଟେଫଲନ୍ର ଆବରଣ ଦେଲେ ତା ଦେହରେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖିଯାଏ ନାହିଁ, ଯାହାଫଳରେ କି ଆମକୁ ବାସନଟାକୁ ଧୋଇବା ସହଜ ହୁଏ। କେବଳ ଟିକେ ଏମିତି ହାତ ମାରିଦେଲେ ସେଟା ସଫା ହେଇଯାଏ। କାନ୍ଥରେ ଦିଆଯାଉଥିବା କଲର୍, ଯେଉଁଟାକୁ ପ୍ଲାଷ୍ଟିକ୍ ପେଣ୍ଟ ବୋଲି କୁହନ୍ତି, ହେଲା, ସେଥିରେ ଆମର ଟେଫଲନ୍ ମିଶାନ୍ତି, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେନି। ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଦେଖାଯାଏ କି ହଳଦୀ କି କିଛି ଗୋଟେ ଅସନା ଲାଗିଥିବ, ତାପରେ ଗୋଟେ କପଡ଼ା ଆଣିକି ଏମିତି ପୋଛିଦେଲେ ସଫା ହେଇଯିବ। ତ ସେଇଟା କେଉଁଥିରେ? କାହିଁକିନା ସେଥିରେ ଟେଫଲନ୍ ମିଶିଥାଏ, ସେଥିପାଇଁକି ସେଥିରେ ଅଏଲ୍ ବିଲକୁଲ ବି ଲାଗିବନି। ତାପରେ ଆମର କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ କାହାକୁ? ଟେଫଲନ୍କୁ। ଗଲା। ତାପରେ ଏବେ ଆସିଲା ଆମର ଏକ୍ରିଲିକ୍। ଏକ୍ରିଲିକ୍ ତୁମେ ଅଲରେଡ଼ି ପଢ଼ି ସାରିଛ, ପୂର୍ବରୁ ପଢ଼ିଛେ ଯେ ଏହା ଏକ କୃତ୍ରିମ ଉଲ୍। ତାହେଲେ କୃତ୍ରିମ ଉଲ୍ ହେଉଛି ଏକ୍ରିଲିକ୍, କୃତ୍ରିମ ସୋଲ ହେଉଛି ପଲିଷ୍ଟିରିନ୍ ବା ତାକୁ ଥର୍ମୋକୋଲ୍। ଏ ଦୁଇଟା ପଏଣ୍ଟରେ କନଫ୍ୟୁଜ୍ ହେବନି, ମନେ ରଖିବ। ଏତଦ୍ ବ୍ୟତୀତ ଏକ୍ରିଲିକ୍ ଦେଖ, ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ଏବଂ ସାମ୍ନା ପଟରେ ବ୍ୟବହୃତ କରାଯାଏ।
କାର୍ରେ ହେଉ କି ବସ୍ରେ ହେଉ, ଆମର ଯେଉଁଟା ଗ୍ଲାସ୍ଟା ଥାଏ, ସେଇଟା ଆକ୍ଚୁଆଲି କାଚ ନୁହେଁ, କିନ୍ତୁ ଗ୍ଲାସ୍ ଭଳିଆ ଜଣାପଡ଼େ, କ୍ଲିଅର୍, କ୍ରିଷ୍ଟାଲ୍ କ୍ଲିଅର୍, ଏପଟ ସେପଟ ବି ଦେଖାଯାଏ। ତ ସେଇଟା ହିଁ ହେଉଛି ଆମର କ'ଣ? ଏକ୍ରିଲିକ୍, ଯେଉଁଟାକି ଗୋଟେ ପ୍ଲାଷ୍ଟିକ୍, କାଚ ନୁହେଁ। ଏବଂ ସେଇଟା କ'ଣ? ଅଭଙ୍ଗୁର, ଭାଙ୍ଗିବି ନାହିଁ। ଗ୍ଲାସ୍ ଯେମିତି ଆମର ଭାଙ୍ଗିଯିବ, କିନ୍ତୁ ସେଇଟା ଭାଙ୍ଗିବନି। ସେଥିପାଇଁକି ଆମର ସେଗୁଡ଼ାକ ଦେହରେ ସବୁ ଏକ୍ରିଲିକ୍ ୟୁଜ୍ କରାଯାଏ। ଏକ୍ରିଲିକ୍ ଗଲା, ଏବେ ଆସିଲା ଆମର ବେକେଲାଇଟ୍। ବେକେଲାଇଟ୍କୁ କେଉଁଠି ୟୁଜ୍ କରନ୍ତି? ଆମର ବିଦ୍ୟୁତ ଉପକରଣ ଯଥା ଯେମିତି ଆମର ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ, ପ୍ରେସର କୁକର୍, ସସ୍ପେନ୍ ଆଦିର ହ୍ୟାଣ୍ଡେଲ୍ ଉପରେ ୟୁଜ୍ କରନ୍ତି। କାହାକୁ? ବେକେଲାଇଟ୍କୁ। ତୁମର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ କି ଡ୍ୟାସ୍କୁ କାଚ ରୂପେ ବ୍ୟବହୃତ କରାଯାଏ, କିଏ? ଏକ୍ରିଲିକ୍। ତ ସେଥିପାଇଁ ତୁମକୁ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାକୁ ପଡ଼ିବ। ଫର୍ମିକା, ଫର୍ମିକାରେ ଯାଉଛି କିଏ? ସନମାଇକା ଯାଉଛି। କାଠ ତିଆରି ଜିନିଷ ଯଥା ଟେବୁଲ୍, ଚୌକି, ଡେସ୍କ ଆଦିର ଉପରେ ଏହା ଆବରଣ ଦିଆଯାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଏ। ରେଳ ବଗି, ବସ୍ର ଭିତର ପଟର ଆବରଣ, ଯେଉଁଟା ଭିତର କୋଟିଂଟା ଥାଏ, ସେଇଟାରେ ଦିଅନ୍ତି ଆମର ଫର୍ମିକା। ତାପରେ ଆସିଲା ମେଲାମାଇନ୍। ମେଲାମାଇନ୍ ହେଉଛି ଅତ୍ୟାଧୁନିକ ବାସନକୁସନ, କପ୍ ପ୍ଲେଟ୍, ଚଟାଣ, କାନ୍ଥରେ ବ୍ୟବହୃତ ଟାଇଲ୍ ଆଉ ଅଗ୍ନି ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ କରାଯାଏ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଅଗ୍ନି ନିରୋଧ, ଇଏ ଗୋଟେ ଏମିତି ପ୍ଲାଷ୍ଟିକ୍, ଦେଖିଥିବ ପ୍ଲାଷ୍ଟିକ୍ରେ ଆମର ନିଆଁ ଲାଗିଲେ ତରଳିଯାଏ, କିନ୍ତୁ ମେଲାମାଇନ୍ ଗୋଟେ ଏମିତି ପ୍ଲାଷ୍ଟିକ୍ ଯେଉଁଥିରେ କି ଆମର ଅଗ୍ନି ଲାଗିବ ନାହିଁ, ଅଗ୍ନି ନିରୋଧକ। ସେଥିପାଇଁ କି ଅଗ୍ନି ନିରୋଧକ ଯେଉଁମାନେ ଆମର ଯେଉଁ ନିଆଁ ଲିଭାଳି ମାନେ ଥାନ୍ତି, ସେଇମାନେ ଯେଉଁଟା କପଡ଼ାଟା ପିନ୍ଧିକି ଯାଆନ୍ତି, ଯେଉଁଥିରେ କି ନିଆଁ ଲାଗେନି, ସେଇଟା ଆମର ତିଆରି ହେଇଥାଏ କେଉଁଠୁ? ମେଲାମାଇନ୍ରୁ। ତମକୁ ଯଦି କ୍ୱେଶ୍ଚିନ୍ ଆସିବ ଅଗ୍ନି ନିରୋଧକ କପଡ଼ା ଡ୍ୟାସ୍ରୁ ପ୍ରସ୍ତୁତ ହୁଏ, ତୁମେ କ'ଣ ଲେଖିବ? ମେଲାମାଇନ୍। ନିଆଁ ଲିଭାଳି ମାନେ ୟାକୁ ପିନ୍ଧିଥାନ୍ତି, ଯାହାଫଳରେ ଏଥିରେ ନିଆଁ ଧରେ ନାହିଁ। ତାପରେ ଦେଖ, ପ୍ଲାଷ୍ଟିକ୍ ଆଉ ପରିବେଶର କ'ଣ ସମ୍ପର୍କ ରହିଛି। ତାହେଲେ ଏତେ ଗୁଡ଼ା ସବୁ ପଢ଼ିଲ ପ୍ଲାଷ୍ଟିକ୍ର ପ୍ଲସ୍ ପଏଣ୍ଟ, ଠିକ୍ ଅଛି। ତାହେଲେ ପ୍ଲାଷ୍ଟିକ୍ର କ'ଣ କିଛି ନେଗେଟିଭ୍ ପଏଣ୍ଟ ଅଛି? ଆଉ ପ୍ଲାଷ୍ଟିକ୍ ଆଉ ଆମ ପରିବେଶ ଭିତରେ କ'ଣ ସମ୍ପର୍କ ରହିଛି, ଚାଲ ଦେଖିବା। ତାହେଲେ ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ପ୍ଲାଷ୍ଟିକ୍ ଆମକୁ ଏତେ ହେଲ୍ପ କଲେ ବି ଆମେ ଆମ ଜୀବନରେ ଏତେ ଆଡ଼ିକ୍ସନ୍ ଆଣିଛନ୍ତି, ଆମେ ପ୍ଲାଷ୍ଟିକ୍ ବିନା ବଞ୍ଚିପାରିବାନି। ଆମର ସକାଳୁ ଉଠିକି ରାତି ଶୋଇଲା ପର୍ଯ୍ୟନ୍ତ ଆମେ ଯେତେ ବି ଜିନିଷ ୟୁଜ୍ କରୁଛନ୍ତି, ଦେଖିବ ସବୁଥିର ମ୍ୟାକ୍ସିମମ୍ କଣ୍ଟେଣ୍ଟ ହେଉଛି ପ୍ଲାଷ୍ଟିକ୍। ତାହେଲେ ଏଇ ଯେଉଁ ପ୍ଲାଷ୍ଟିକ୍ ଆମେ ୟୁଜ୍ କରୁଛନ୍ତି, ତାକୁ ଆମେ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଲା ପରେ, ପ୍ଲାଷ୍ଟିକ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମାଟିରେ ମିଶିବ ନାହିଁ, ତାକୁ ନିଆଁରେ ପୋଡ଼ିଲେ ବି ବାୟୁମଣ୍ଡଳ ପ୍ରଦୂଷଣ ହେବ। ସେ ତ ସେଇଟା କ'ଣ କରୁଛି? ଆମର ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ତାହେଲେ ଆମେ ପ୍ଲାଷ୍ଟିକ୍ ଯେତେ ବ୍ୟବହାର କରିବା, ସିଏ ଆମ ବାୟୁମଣ୍ଡଳ ପାଇଁ ସେତେ କ୍ଷତିକାରୀ। ତାହେଲେ ଦେଖ, ଏଥିପାଇଁ ଗୋରୁ ଗାଈଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ଯଥା ସମୁଦ୍ର ବସବାସ କରୁଥିବା ଅନେକ ଜଳଚର ଜୀବ ମଧ୍ୟ ଅସମୟରେ ମୃତ୍ୟୁବରଣ କରିଥାନ୍ତି। ଯଦି ଗାଈ ଗୋରୁ ଆକୁ ଖାଇଦେବେ, ତାହେଲେ ସେମାନେ ମୃତ୍ୟୁବରଣ କରିବେ। ଯଦି ସମୁଦ୍ର ନଦୀରେ ପଡ଼ିକି ରହିଲା, ତାହେଲେ ସେଠିକାର ଜଳଚର ଜୀବମାନଙ୍କ ପାଇଁ ମଧ୍ୟ ଏଇଟା କ୍ଷତି ପହଞ୍ଚେଇବ। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ଆବର୍ଜନା ଦେଖାଯାଉଛି। ଆଗରୁ ଯେଉଁ ଝୋଟ କପଡ଼ାର ମିଳୁଥିଲା ବ୍ୟାଗ୍, ସେଇଟା କେହି ୟୁଜ୍ କରୁନାହାନ୍ତି, ସମସ୍ତେ ପ୍ଲାଷ୍ଟିକ୍ର ପଲିଥିନ୍ ୟୁଜ୍ କରୁଛନ୍ତି। ଆଗରୁ ଆମେ ଯଦି ଦୋକାନକୁ କିଛି ଗୋଟେ ସଉଦା କିଣିବା ପାଇଁ ଯାଉଛନ୍ତି, ଆଗରୁ ସବୁ ଆମର ନ୍ୟୁଜ୍ ପେପରରେ ଯେଉଁ ଠୁଙ୍ଗା ଠୁଙ୍ଗା ଦେଉଥିଲେ, ଯେଉଁଟାକି କ'ଣ ଆମେ ବ୍ୟବହାର କରିଦେଲେ, ତାକୁ ପକାଇଦେଲେ, ସେ ମାଟିରେ ମିଶିଗଲା। କିନ୍ତୁ ଏବେ ସବୁ କ'ଣ? ଏବେ ସବୁ ଯାହା ବି ଟିକେ ଅଳ୍ପ ଟିକେ ଜିନିଷ ଆଣିଲେ ଆମର ସବୁ ଦେଉଛନ୍ତି କେଉଁଥିରେ? ପ୍ଲାଷ୍ଟିକ୍ରେ, ପ୍ଲାଷ୍ଟିକ୍ର ପଲିଥିନ୍ ଦେଉଛନ୍ତି। ଆମେ ହୋଟେଲରୁ ଯଦି କିଛି ଖାଇବା ଆଣୁଛନ୍ତି, ଆଗରୁ ସବୁ ଠୁଙ୍ଗାରେ ଦେଉଥିଲେ, ପତ୍ରରେ ଯେଉଁଟା ଖଲି ପତ୍ର ଯେଉଁଟା ତିଆରି ହେଇଥିଲା, କିନ୍ତୁ ଏବେ ସବୁ ପ୍ଲାଷ୍ଟିକ୍ରେ ଦେଉଛନ୍ତି। ହେଲା, ଆମର ସଚେତନ ବି ଲୋକ ନୁହଁ। ତାହେଲେ ତାକୁ ବ୍ୟବହାର କରିକି ଗୋଟେ ଜାଗାରେ ରଖିବା, ତାକୁ ପୁନଃଚକ୍ରଣ ପାଇଁ ଦେଇଦେବା ନା, ଆମ ଲୋକ କ'ଣ କରିବେ? ତାକୁ ଆଣିବେ, ୟୁଜ୍ କରିବେ, ପୁଣି ଫୋପାଡ଼ି ଦେବେ। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତାହେଲେ ଆମେ ଯେମିତି କାଗଜର ଠୁଙ୍ଗାଟା ପକାଇ ବ୍ୟାକ୍ଟେରିଆ ମାନେ ତାକୁ ନଷ୍ଟ କରିଦେବେ, ଇଏ କିନ୍ତୁ ପ୍ଲାଷ୍ଟିକ୍କୁ ବ୍ୟାକ୍ଟେରିଆ ମାନେ ନଷ୍ଟ କରିପାରିବେ ନାହିଁ, କାହିଁକିନା ଏଇଟା ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍, ୟାକୁ ଜୀବମାନେ ଅବକ୍ଷୟ କରିପାରିବେ ନାହିଁ। ସେଇ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ଧରି ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷଣ କରୁଛନ୍ତି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବା ପାଇଁ ସେଗୁଡ଼ିକ ଅବରୋଧ ସୃଷ୍ଟି କରିଥାନ୍ତି। ଏମାନେ ଯଦି ମାଟିରେ ରହିଯିବେ, ତାହେଲେ ଏମାନେ ଗୋଟେ କ'ଣ କରିବେ? ପାଣିକୁ ମାଟି ତଳକୁ ଯିବାକୁ ଦେବେନି। ତାହେଲେ ଆମ ଭୂତଳ ଜଳସ୍ତର ବି କମିଲା, ଠିକ୍ ଅଛି। ଅନ୍ୟ ପକ୍ଷରେ ସେହି ପ୍ଲାଷ୍ଟିକ୍ ଗୁଡ଼ିକ ଯଦି ନିଆଁରେ ବି ତୁମେ ପୋଡ଼ିଦେବ, ତୁମେ କହିବ ନାହିଁ ଠିକ୍ ଅଛି, ଆମେ ପୋତିବାନି, ତାକୁ ଆମେ ପୋଡ଼ିଦେବା, ତାହେଲେ ପ୍ରଚୁର ପରିମାଣରେ ମିଥେନ୍ ଆଉ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାହାରିବ, ଯେଉଁଟାକି ଆମର ବାୟୁମଣ୍ଡଳ ପ୍ରଦୂଷଣ କରିଥାଏ। ତାହେଲେ ପ୍ଲାଷ୍ଟିକ୍ର ଯେମିତି ପ୍ଲସ୍ ପଏଣ୍ଟ ପଡ଼ିଲା, ସେମିତି ନେଗେଟିଭ୍ ପଏଣ୍ଟ ବି ପଡ଼ିଲା। ତା ଛଡ଼ା ତାକୁ ପୋଡ଼ି ସାରିଲା ପରେ ଯେଉଁ କଠିନ ଅବଶେଷ, ସେ ତ ପୁରା ପୋଡ଼ିଯିବନି, କିଛିଟା କଠିନ ଅବଶେଷ ରହିବ, ତାହେଲେ ସିଏ ବି ମାଟିକୁ ପ୍ରଦୂଷଣ କରିବ। ତାହେଲେ ନାହିଁ ତୁମେ ପୋତି ପାରିବ, ନାହିଁ ତାକୁ ପୋଡ଼ି ପାରିବ, ଯାହା ବି କରିବ ଆମର ପ୍ଲାଷ୍ଟିକ୍ଟା ଆମକୁ ପ୍ରଦୂଷଣ ହିଁ କରିବ।
ତାହେଲେ ଦେଖ, ପ୍ଲାଷ୍ଟିକ୍ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକର ନଳା ଗୁଡ଼ିକର ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ତାହେଲେ ଆମର ଟାଉନରେ ଯେଉଁମାନେ ଲୋକମାନେ ରୁହନ୍ତି, ସେ ତାଙ୍କ ପରିବା ଚୋପା ହଉ, ଡାଇରେକ୍ଟ ଗୋଟେ ପଲିଥିନରେ ବାନ୍ଧିକି ତଳକୁ ପକାଇ ଦିଅନ୍ତି, ଯେଉଁଟାକି ଡ୍ରେନ୍ରେ ପଡ଼ିଲେ କ'ଣ ହେବ? ଡ୍ରେନ୍ରେ ଯଦି ପଡ଼ିକି ରହିଲା, ସେ ପାଣିଟାକୁ ବ୍ଲକ୍ କରିବ, ଯାହାଫଳରେ କି ଆମ ଟାଉନ୍, ଆମ ସବୁ ସିଟିମାନଙ୍କରେ, ସହରମାନଙ୍କରେ ଦେଖିବ, ପାଣି ଗୁଡ଼ାକ ଡ୍ରେନ୍ରେ, ଯେହେତୁ ଡ୍ରେନ୍ଟା ହିଁ ବନ୍ଦ ହେଇଯାଉଛି, ସବୁ ଆମର ରୋଡ଼ ଉପରେ ପାଣି ଚାଲୁଛି ବେଶୀ ଟିକେ ବର୍ଷା ହେଇଗଲେ। ତାପରେ ସେ ଯେଉଁ ପରିବା ଚୋପା ଖାଇବା ପାଇଁ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ ମୁଣିକୁ ବି ଖାଇ ଦେଉଛନ୍ତି, ସେମାନେ ବି ମୃତ୍ୟୁବରଣ କରୁଛନ୍ତି। ତାହେଲେ କୌଣସି ଦର୍ଶନୀୟ ସ୍ଥାନ ବୁଲିଲା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍, ଯୁଆଡ଼େ ବି ଗୋଟେ ଭଲ ପିକନିକ୍ ସ୍ପଟ୍କୁ ଯିବ, ଦେଖିବ ଲୋକମାନେ ସବୁ ଅଳିଆ ଆବର୍ଜନା କରି ପ୍ଲାଷ୍ଟିକ୍ ଗୁଡ଼ାକ ପକାଇଥିବେ। ତାହେଲେ କିଛିଟା ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଦେଖ। କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ରୁ ନୁହେଁ। ଆମର ଯେଉଁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହେଉଛି, କେବଳ ନିର୍ଦ୍ଦିଷ୍ଟ, ସବୁ ପ୍ଲାଷ୍ଟିକ୍ରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ କରାଯାଏ ନାହିଁ। ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ ପାଇଁ ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ଗୁଡ଼ିକର ପ୍ୟାକିଂ ସିଲେଇରେ ବ୍ୟବହୃତ ସୂତା, ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍, ଅନେକ ଡାକ୍ତରୀ ଯନ୍ତ୍ରପାତି ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। ତାପରେ ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କିମ୍ବା ଗରମ କରାଯାଉଥିବା ଏଥିରେ ବିଶେଷ ଧରଣର ତାପ ନିରୋଧକ, ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ ମଧ୍ୟ ବ୍ୟବହାର କରାଯାଏ, ଯେଉଁଟାକି ସହଜରେ ତାତେନି। ଓଭେନରେ କିଛି ଗୋଟେ ଏମିତି ପ୍ଲାଷ୍ଟିକ୍ ୟୁଜ୍ କରନ୍ତି ଯେଉଁଟାକି ସହଜରେ ତାତିବନି, କିନ୍ତୁ ତା ଦେହରେ ଯାହା ସାମାନ ରଖିଥିବ, ଖାଇବା ଜିନିଷ ତୁମେ ଗରମ କରୁଥିବ, ସେଇଟା ଗରମ କରାହେଇଯିବ। ତାହେଲେ ଏଇଟାରେ ବି ପ୍ଲାଷ୍ଟିକ୍ର ୟୁଜ୍ କରାଯାଏ। ଟେଫଲନ୍ ପରି ପ୍ଲାଷ୍ଟିକ୍ରେ ତେଲ କିମ୍ବା ପାଣି ଲାଗେନି। ତାହେଲେ ଟେଫଲନ୍ ଗୋଟେ ଏମିତି ପ୍ଲାଷ୍ଟିକ୍ ଯେଉଁଥିରେ ତେଲ କି ପାଣି ଲାଗିବନି। କଡ଼େଇ, ତାୱାର ଏକ ସୂକ୍ଷ୍ମ ଆବରଣ ଦିଆଯାଏ, ଯେଉଁଥିରେ କି ଅଳ୍ପ ଘିଅ ବା ତେଲ ବ୍ୟବହାର କରି ତୁମେ ରୋଷେଇ କରିପାରିବ। ମେଲାମାଇନ୍ଟା କ'ଣ ହୁଏ? ଅଗ୍ନି ନିରୋଧକ। ସେଥିପାଇଁ କି ନିଆଁ ଲିଭା ପାଇପ୍ ତିଆରିରେ ଆଉ ନିଆଁ ଲିଭାଣି ମାନେ ପୋଷାକ ଭାବରେ ବ୍ୟବହୃତ କରନ୍ତି। ତାହେଲେ ଏଗୁଡ଼ା ଗଲା ସବୁ ପ୍ଲାଷ୍ଟିକ୍ର ୟୁଜ୍, କେମିତି କେମିତି ୟୁଜ୍ କରାଯାଏ। ତାହେଲେ ଦେଖ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥର କିଛିଟା ଏଇଠି ଦେଇଛି। ତାହେଲେ ଆମର ଯଦି ଆବର୍ଜନା ହେଇଥାଏ, ପରିବା ଚୋପା, ଫଳ ଚୋପା ଏବଂ ବଳିଯାଇଥିବା ଖାଦ୍ୟ ସାମଗ୍ରୀ, ତାହେଲେ ସେ 1-2 ସପ୍ତାହ ଭିତରେ ଆମର ସେ ଅବକ୍ଷୟ ହୋଇଯିବ। ତେଣୁ ସେ ଯାଉଛି ଜୈବ ଅବକ୍ଷୟ ଯୋଗ୍ୟରେ। ସେମିତି ଆମ କାଗଜ ଯଦି ତୁମେ ପକାଇବ, ତାହେଲେ 10ରୁ 30 ଦିନ ଭିତରେ ସେଇଟା ମାଟିରେ ମିଳେଇଯିବ। ତେଣୁ ସିଏ ବି ଜୈବ ଅବକ୍ଷୟ ଯୋଗ୍ୟ। କପା ସୂତା ବସ୍ତ୍ର 2ରୁ 5 ମାସ ଭିତରେ ନଷ୍ଟ ହୋଇଯିବ, ସିଏ ବି ଜୈବ ଅବକ୍ଷୟ ଯୋଗ୍ୟ। କାଠକୁ 10ରୁ 15 ବର୍ଷ ଲାଗିବ। ଯେଉଁ ବଡ଼ ବଡ଼ କାଠ ଗଣ୍ଡି ଥିବ, ସେଇଟା ନଷ୍ଟ ହେବା ପାଇଁ ଆମକୁ ଲାଗିବ 10ରୁ 15 ବର୍ଷ, କିନ୍ତୁ ସେଇଟା ତ ନଷ୍ଟ ହେଇଯିବ ନା, ତେଣୁ ସେ ଜୈବ ଅବକ୍ଷୟ ଯୋଗ୍ୟ। ସେମିତି ଆମର ପଶମ ବସ୍ତ୍ର ପ୍ରାୟ ବର୍ଷକ ଭିତରେ ସିଏ ମାଟିରେ ମିଶିବ, ମାନେ ତାକୁ ବ୍ୟାକ୍ଟେରିଆ ମାନେ ନଷ୍ଟ କରି ମାଟିରେ ମିଶିବେ, ତେଣୁ ସିଏ ବି ଜୈବ ଅବକ୍ଷୟ ଯୋଗ୍ୟ। କିନ୍ତୁ ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପଦାର୍ଥ, ଏମାନଙ୍କୁ ନଷ୍ଟ ହେବା ପାଇଁ 100ରୁ 500 ବର୍ଷ ଲାଗିବ, ଯେଉଁଟାକି ଜୈବ ଅବକ୍ଷୟ ଯୋଗ୍ୟ। 500 ବର୍ଷ ଲାଗିଲେ ବି ତ ସେ ମାଟିରେ ମିଶିଯାଉଛି ନା। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସେଇଟା ଅନେକ ବର୍ଷ ଏମିତି ପଡ଼ିକି ରହିବ, ଆମେ କଳନା ବି କରିପାରିବାନି। ତେଣୁ ସିଏ ପ୍ଲାଷ୍ଟିକ୍ ହେଉଛି ଏକମାତ୍ର ଯିଏକି ଜୈବ ଅବକ୍ଷୟ ଅଯୋଗ୍ୟ। ତାହେଲେ ଜୈବ ଅବକ୍ଷୟ ଯୋଗ୍ୟ କି ଅଯୋଗ୍ୟ କିଏ ଜାଣିପାରିଲ ଏବେ? ତାହେଲେ ଦେଖ, ଆମେ ଯେଉଁ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇବା ପାଇଁ ଆମେ କ'ଣ ସବୁ ଷ୍ଟେପ୍ ନେଇପାରିବା। ତାହେଲେ ଆମେ ଯେଉଁ ବଜାରରୁ ସଉଦା କିଣୁଛନ୍ତି, ସେତେବେଳେ ନିଜ ସାଙ୍ଗରେ ଆମେ କନା କିମ୍ବା ଝୋଟ ବ୍ୟାଗ୍ ନେବା। ପଲିଥିନ୍ ଆଉ ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଗଜ ଠୁଙ୍ଗା ବ୍ୟବହାର କରିବା। ତାହେଲେ କାଗଜ ଠୁଙ୍ଗା ବ୍ୟବହାର କରିବା, ଝୋଟ ମୁଣିର ବ୍ୟାଗ୍ ବ୍ୟବହାର କଲେ ଆମେ ପ୍ଲାଷ୍ଟିକ୍ର ୟୁଜ୍କୁ କମାଇ ପାରିବା। ଆମେ ତ ଡେଲି ସଉଦା କିଣୁଛନ୍ତି ନା, ତାହେଲେ ସେଇଟା ଯଦି ଆମେ ରିପ୍ଲେସ୍ କରିଦେବା, ତାହେଲେ ଆମର ପ୍ଲାଷ୍ଟିକ୍ର ୟୁଜ୍ଟା କମିଯିବ। ପରିବା କିମ୍ବା ଫଳ ଦୋକାନୀକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ତାହେଲେ ଆମେ ଯଦି ପରିବା କିମ୍ବା ଫଳ ଦୋକାନକୁ ଯାଉଛନ୍ତି, ତାହେଲେ ଝୋଟ ବ୍ୟାଗ୍ ନେବା। ସେ ଯଦି ମୁଣି ଦେଲା ପ୍ଲାଷ୍ଟିକ୍ର, ଆମେ ସେଥିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଏମିତି ନାହିଁ କି ଗୋଟେ ବ୍ୟାଗ୍କୁ ନେଇ ଆସିଲେ ଥରେ, ତାକୁ ଥୋଇଦେବା, ପୁଣି ବାରମ୍ବାର ଘରକୁ ପ୍ଲାଷ୍ଟିକ୍ ଆଣୁଥିବା। ଗୋଟେ ଯଦି ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତାହେଲେ ସେ ଗୋଟେ ବ୍ୟାଗ୍ରେ ହିଁ ଚଳିବା ନା। ତାହେଲେ ଘରେ ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଜାର୍, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି କରିଦେବା, ଯାହାଫଳରେ କି ସେମାନେ ତାକୁ ପୁନଃଚକ୍ରଣ କରିକି ପୁନର୍ବ୍ୟବହାର କରିପାରିବେ ଆଉ ସେଇଟା ବାୟୁମଣ୍ଡଳରେ ପଡ଼ିକି ରହିବନି କି ପ୍ରଦୂଷଣ କରିବନି। ସେହି ଜିନିଷ ଗୁଡ଼ିକୁ କବାଡ଼ିବାଲା ବଡ଼ ବ୍ୟବସାୟୀକୁ ବିକ୍ରି କରିକି ବଡ଼ ବ୍ୟବସାୟୀମାନେ ତାକୁ କ'ଣ କରନ୍ତି? ପୁନଃଚକ୍ରଣ ଯୋଗ୍ୟ କରିକି କାରଖାନାକୁ ପଠାଇ ଦିଅନ୍ତି। ତାପରେ ଆଉ କ'ଣ କରିପାରିବା? ସାଧାରଣତଃ କପଡ଼ା ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ ବ୍ୟାଗ୍ରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍ ଘରକୁ ଆଣିବା ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗ୍ରେ କିଣିଥିବା ଲୁଗାପଟା ଆଣିବା। ଆମେ ଯେତେବେଳେ ସପିଂ କରିବା ପାଇଁ ଯାଉ, ସମସ୍ତେ ତାଙ୍କ ନିଜ ନିଜ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ନିଜ ନିଜ ଦୋକାନର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କି ସେ ଦୋକାନରେ ତାଙ୍କ ସେଇ ବ୍ୟାଗ୍ରେ ତାଙ୍କ ଦୋକାନର ନାଁ ଲେଖିକି ଆମକୁ ଦେଇଦିଅନ୍ତି। ଆମକୁ ସେଇଟା ଆକର୍ଷଣୀୟ ଲାଗେ, ଆଖିକୁ ଭଲ ଲାଗେ, ସେଥିପାଇଁ ଆମେ ଲୋଭରେ ପୁଳାଏ ଖଣ୍ଡେ ବ୍ୟାଗ୍ ନେଇ ଆସନ୍ତି, ଯେଉଁଟା କେବଳ ଅଳିଆ ଆବର୍ଜନା ସୃଷ୍ଟି କରେ, ଆଉ କିଛି ନୁହେଁ। ତ ପ୍ଲାଷ୍ଟିକ୍ଟା ବଢ଼ିଲା ମାନେ ବାୟୁମଣ୍ଡଳ ପ୍ରଦୂଷଣ ହେବ। ତେଣୁ ଆମେ ଆମ ଘରୁ ହିଁ ଝୋଟ ବ୍ୟାଗ୍ ନେଇକି ଯିବା, ଯାହାଫଳରେ ଆମେ ପ୍ଲାଷ୍ଟିକ୍ ବ୍ୟବହାରକୁ କମାଇ ପାରିବା। ଲୋଭରେ ପ୍ଲାଷ୍ଟିକ୍କୁ ଅଳିଆ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଛୋଟ ବ୍ୟାଗ୍ ବ୍ୟବହାର କରିବା, ଯାହାଫଳରେ ପ୍ଲାଷ୍ଟିକ୍ଟା ବ୍ୟବହାର ଧୀରେ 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 କମିଯିବ।
ପ୍ଲାଷ୍ଟିକ୍ର ୟୁଜ୍କୁ କମାଇବା ପାଇଁ ପ୍ଲାଷ୍ଟିକ୍କୁ ବ୍ୟାନ୍ କରାହେଉଛି, କିନ୍ତୁ ଧୀରେ ଧୀରେ ଆମେ ଏତେ ଆଡ଼ିକ୍ଟେଡ଼୍ ଯେ ଆମେ ପୁଣି ସେ ପଛକୁ ଫେରି ଯାଉଛନ୍ତି। କିଛି ଦିନ ପ୍ଲାଷ୍ଟିକ୍ ବ୍ୟାନ୍ ହେଉଛି, କିନ୍ତୁ ଆମେ ପୁଣି ସେ ପ୍ଲାଷ୍ଟିକ୍କୁ ୟୁଜ୍ କରୁଛନ୍ତି। ହୋଟେଲରୁ ଯେତେବେଳେ ଆମେ ଖାଦ୍ୟ ପଦାର୍ଥ ଆଣୁଛନ୍ତି, ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀକୁ କହିବା, ନହେଲେ ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇକି ଯିବା। ପ୍ଲାଷ୍ଟିକ୍ ଡବା ବା ମୁଣିରେ ଖାଦ୍ୟ ଆଣିବା ନାହିଁ। ଦେଖ, ସେଭେନ୍ଥରେ ଅଧିକାଂଶ ଲୋକେ ଘରର ପରିବା ଚୋପା, ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦିଅନ୍ତି। ଗାଈ ଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ଖାଇଦିଅନ୍ତି, ଯାହାଫଳରେ ସେମାନେ ରୋଗଗ୍ରସ୍ତ ହେବେ। କିନ୍ତୁ ଆମେ ଯଦି ପରିବା ଚୋପାକୁ ପଲିଥିନ୍ ନ ପୁରେଇକି ସେମିତି କାଢ଼ିକି ଫୋପାଡ଼ିବା, ତାହେଲେ ଆମର କ'ଣ ଫାଇଦା ହେବ କହିଲ? ଆମର ସେ ଯେଉଁ ପରିବା ଚୋପାଟା ମାଟିରେ ମିଶିଯିବ, କିମ୍ବା ସେଇଟା ଗାତ ଖୋଳି ଯଦି ପକାଇବା, ସେଥିରୁ ଆମେ ଖତ ବି ପାଇପାରିବା। ଖତକୁ ବଗିଚାରେ ବ୍ୟବହାର କରିପାରିବା। ନହେଲେ ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି, ଟିଣ ନେଇ ମ୍ୟୁନିସିପାଲିଟି ଡବାରେ, ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଯେଉଁ ଅଳିଆ ଡବା ଥାଏ, ଡଷ୍ଟବିନ୍, ସେଥିରେ ଆମେ ପକାଇ ପାରିବା। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀମାନେ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଲୋକ ମଧ୍ୟ ସଉଦା, ପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସାଥିରେ କନା ବ୍ୟାଗ୍ କିମ୍ବା ଝୋଟ ବ୍ୟାଗ୍ ନେଇକି ଯାଉଥିଲେ। କିନ୍ତୁ ଏବେ ସବୁ ଟିଣ ଡବା, କାଚ ବୋତଲରେ, ଆଗରୁ ସବୁ ଅଧିକାଂଶ ଜିନିଷ ଟିଣ ଡବା, କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ଭିତରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ର ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। ସବୁ ରାଷ୍ଟ୍ରମାନେ ଚାହୁଁଛନ୍ତି କେମିତି ଆମେ ପ୍ଲାଷ୍ଟିକ୍ର ୟୁଜ୍ଟାକୁ କମାଇ ପାରିବା। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ଦିଗରେ ସଚେତନ ହେବା ଓ ଯେତେ ଦୂର ସମ୍ଭବ ଏହାର ବ୍ୟବହାରକୁ ସୀମିତ କରିବା ଆବଶ୍ୟକ। ତାହେଲେ ଯେହେତୁ ପ୍ଲାଷ୍ଟିକ୍ଟା ବଢ଼ୁଛି, ଆମେ ହିଁ ୟୁଜ୍ କରି ପକାଉଛନ୍ତି, ସେଇଟା ଆମକୁ ହିଁ ହାର୍ମ ପହଞ୍ଚାଉଛି। ତେଣୁ ଆମେ ଯେହେତୁ ପ୍ଲାଷ୍ଟିକ୍ର ୟୁଜ୍ଟାକୁ କମାଇଦେବା, ସେଇଟା ଆମକୁ ଫ୍ୟୁଚର୍ ଆମକୁ ହିଁ ହେଲ୍ପ କରିବ। ଠିକ୍ ଅଛି? ତାହେଲେ ଏଇସବୁ ଯାହା ସବୁ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇବା ପାଇଁ ପଢ଼ିଲ, ସେଇଟାକୁ ତୁମେ ଯଦି ନିଜେ ଇମ୍ପ୍ଲିମେଣ୍ଟ କରିବ, ପ୍ରତ୍ୟେକ ନାଗରିକ ନିଜେ ନିଜେ ସଚେତନ ହେବେ, ତାହେଲେ ହିଁ ଯାଇକି ଆମେ ପ୍ଲାଷ୍ଟିକ୍ର ୟୁଜ୍କୁ କମାଇ ପାରିବା। ଆମେ ଯଦି ଆଜ୍ ଏ ହୋଲ୍ ସମସ୍ତଙ୍କୁ କହିବା, ସମସ୍ତେ ଆଟ୍ ଏ ଟାଇମ୍ କମାଅ, ସେଇଟା ତ ହେବନି ନା। ତେଣୁ ଆଜ ସଚେତନ ନାଗରିକ ହିସାବରେ ଆମେ ନିଜକୁ ହିଁ ଆମକୁ ପ୍ଲାଷ୍ଟିକ୍ର ୟୁଜ୍କୁ କମାଇବାକୁ ପଡ଼ିବ। ଇଚ୍ ଇଣ୍ଡିଭିଜୁଆଲ୍ ଯଦି ସତର୍କ ହେବେ, ତାହେଲେ ଓନ୍ଲି ଆମେ ପ୍ଲାଷ୍ଟିକ୍ର ୟୁଜ୍କୁ କମାଇ ପାରିବା ଆଉ ଆମ ପରିବେଶ ପ୍ରଦୂଷଣକୁ ରକ୍ଷା କରିପାରିବା। ତାହେଲେ ଏଇଠି ଆମ ସରିଗଲା ଏଇ ଚାପ୍ଟର ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍। ନେକ୍ସଟ କ୍ଲାସ୍ରେ ମୁଁ ଆର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.